ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ନବଦିନାତ୍ମିକ ଯାତ୍ରାରେ ଆସି ଆଡ଼ପ ମଣ୍ଡପରେ ବିରାଜମାନ କରିଛନ୍ତି। ଅଗଣିତ ଭକ୍ତମାନଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ ଦେଇ କୃତାର୍ଥ କରୁଛନ୍ତି। ପଶ୍ୟ ପଶ୍ୟ ଜଗନ୍ନାଥ ଆଡ଼ପ ମଣ୍ଡପେ ଦିନେ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଗୋଟିଏ ଦିନ ଦର୍ଶନ କଲେ ଅନନ୍ତ କୋଟି ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତ ମନୁଷ୍ୟକୁ ହୋଇଥାଏ। ଗତ ରାତ୍ରରେ ମା ଆସିଥିଲେ, ମହାପ୍ରଭୁଙ୍କ ପାଖରେ ଆସି ବିରାଜମାନ କଲେ ଜଗମୋହନରେ। ଆଗଚ୍ଛନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରତି। ମହାପ୍ରଭୁଙ୍କୁ ଅଭିବାଦନ ଜ୍ଞାପନ କରି ରାମଭଦ୍ରାଙ୍କର ସହିତ ନୀଳାଦ୍ରି ମଣ୍ଡପକୁ ଆସିବା ପାଇଁ ଅଭିବାଦନ ଜ୍ଞାପନ କରିଥିଲେ। ମହାପ୍ରଭୁ ମହାଲକ୍ଷ୍ମୀଙ୍କର ପବିତ୍ର ପ୍ରେମର ବାର୍ତ୍ତା, ପ୍ରେମର ବିଚାରକୁ ଆଧାର କରି ନିଜେ ଅଧର ଚୁମ୍ବିତ ଆଜ୍ଞା ମାଳା ମୁକୁନ୍ଦ ଶିରସାମ ନୁପମ ପ୍ରମୋଦ, ଅଧର ଚୁମ୍ବିତ ମାଳାକୁ ପତି ମହାପାତ୍ରଙ୍କ ହାତରେ ପ୍ରଦାନ କଲେ। କହିଲେ ଯାଇ ଦେଇଦିଅ, ଆଉ ବିଳମ୍ବ କରିବି ନାହିଁ। ଆସନ୍ତା କାଲି ଦକ୍ଷିଣ ମୋଡ଼ ହେବ, ମୁଁ ବାହୁଡ଼ା ଦଶମୀ ଦିନ ଯାତ୍ରା କରିବି। ତେଣୁ ଅଧର ଚୁମ୍ବିତ ପ୍ରାପ୍ତ ମହାଲକ୍ଷ୍ମୀ ଅଧର ଚୁମ୍ବିତ ମାଳାକୁ ପ୍ରାପ୍ତ ହେଇ କୃତାର୍ଥ ହେଇ, କୃତାର୍ଥହଂ ମହାଭାଗା ଦୃଷ୍ଟ୍ୱାಂ ଶାଶ୍ୱତ ବିଗ୍ରହ, ମା ଲକ୍ଷ୍ମୀ କୃତାର୍ଥ ହେଇ ମହାଲକ୍ଷ୍ମୀ ନନ୍ଦିଘୋଷ ରଥ ପାଖରେ ଭିତର୍ଚ ମହାପାତ୍ରଙ୍କର ଦ୍ୱାରା ଦହି ବିଡ଼ିଆ ମଣଇ ସମର୍ପଣ ହେଇ ବନ୍ଦାପନା ହେଇ ପ୍ରେମର ସୂଚକ ନନ୍ଦିଘୋଷ ରଥକୁ କିଞ୍ଚିତ ଅଂଶକୁ ହଂସପଟାକୁ ଭାଙ୍ଗି ଦେଇ ହେରା ଗୋହିରୀ ସାଇ ଦେଇ ଚାଲିଗଲେ। ଆଜି ପ୍ରାତ ସମୟରେ ମହାପ୍ରଭୁ ମହାଲକ୍ଷ୍ମୀଙ୍କର ନୀତି ସମ୍ପନ୍ନ ହୋଇଛି। ପ୍ରାତ ସମୟରୁ ଆଜି ଶ୍ରୀଗୁଣ୍ଡିଚା ଯାତ୍ରାର ସପ୍ତମ ଦିବସ। କାଳିଆ ସାଆନ୍ତ ମହାପ୍ରଭୁ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ଏପରି ଆକର୍ଷଣୀୟ ବିଗ୍ରହ ବିରାଜମାନ କରି ସମସ୍ତ ଲୋକଙ୍କୁ ଆକର୍ଷଣ କରୁଛନ୍ତି। ଆକର୍ଷୟତୀତି କୃଷ୍ଣ, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ରଥଯାତ୍ରାର ସପ୍ତମ ଦିବସ। ମହାପ୍ରଭୁଙ୍କର ଦୈନନ୍ଦିନ ମଙ୍ଗଳ ଆଳତୀ, ନିତ୍ୟ ଅବକାଶ, ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ ପୂଜା ଅନୁଷ୍ଠିତ ହେବା ପରେ ଆଜି ମହାପ୍ରଭୁ ପୁନର୍ବାର ଅଧର ଚୁମ୍ବିତ ଆଜ୍ଞାମାଳକୁ ତିନି ଗୋଟି ଆଜ୍ଞାମାଳ ମହାପ୍ରଭୁଙ୍କର ପୂଜା ପଣ୍ଡା ସାମନ୍ତ ଗଣମାନେ ଘଣ୍ଟ ଛତ୍ର କହାଳ ସହିତ ତାଳଧ୍ୱଜ ଦର୍ପଦଳନ ନନ୍ଦିଘୋଷ ରଥରେ ଆଜ୍ଞାମାଳ ପ୍ରଦାନ କରାଯିବ। ନିର୍ଦ୍ଦେଶ ଆସିଲା, ରଥକୁ ଦକ୍ଷିଣାଭିମୁଖୀ କର, ଦକ୍ଷିଣ ମୋଡ଼ କର। ମହାପ୍ରଭୁଙ୍କର ରଥତ୍ରୟ ଆଜି ଦକ୍ଷିଣ ମୋଡ଼ ହୋଇ ଆଜି ପ୍ରଥମ ଦକ୍ଷିଣ ମୋଡ଼ ହେଉଛନ୍ତି ସୁଭଦ୍ରାଙ୍କ ରଥର। ଆଉ ଅଭିମାନ ରହିବ ନାହିଁ, ଆଉ ମନ ଭିତରେ ଅଶାନ୍ତି ରହିବ ନାହିଁ ମହାଲକ୍ଷ୍ମୀଙ୍କର। ମୁଁ ନଣନ୍ଦକୁ ନେଇକରି ଆସିଛନ୍ତି, ଭଉଣୀକି ନେଇକରି ଆସିଛନ୍ତି, ଭାଉଜଙ୍କ ହୃଦୟ ଭିତରେ କାଳେ ଦୁଃଖ ରହିଯିବ, ସେ ବିଚାରକୁ ଆଖିରେ ରଖି ମାତୃଶକ୍ତିକୁ ମାତୃଜାତିକୁ ସମ୍ମାନ ଦେଇ ଆଜି ପ୍ରଥମେ ନିର୍ଦ୍ଦେଶ ଦେଲେ କାଳିଆ ସାଆନ୍ତ, ମା ଦର୍ପଦଳନଙ୍କ ରଥକୁ ଆଗ ଦକ୍ଷିଣାଭିମୁଖୀ କରି ଆଡ଼ ନାକଚଡ଼ା ଦ୍ୱାର ରଖ, ମୁଁ ଯାତ୍ରା କରିବି ବାହୁଡ଼ା ଦଶମୀ ଦିନ। ତେଣୁ ଦକ୍ଷିଣ ମୋଡ଼ ହୋଇ ରଥତ୍ରୟ ଆଜି ରହିବେ କାଳିଆ ସାଆନ୍ତଙ୍କର। ଆଜି ଶ୍ରୀ ଗୁଣ୍ଡିଚା ଘରେ ଏ ପବିତ୍ର ନିତ୍ୟ ରାସ ଷଡ଼ ରାସ ଏଠି ପାଳନ କରାଯାଉଛି, ପ୍ରାବୃତ ରାସ। ଆଜି ତ୍ରିଦିନାତ୍ମିକ ସପ୍ତମୀ, ଅଷ୍ଟମୀ, ନବମୀ ତ୍ରିଦିନାତ୍ମିକ ପବିତ୍ର ରାସରେ ମହାପ୍ରଭୁ ମଦନମୋହନ ଆସିଛନ୍ତି। ଜଗମୋହନର ଜଗତି ମହାପ୍ରଭୁ ସିଂହାସନରେ ବିରାଜମାନ କରିବେ, ଭୋଗ ହେବ, ବନ୍ଦାପନା ହେବ, ରାସ ପଞ୍ଚାଧ୍ୟାୟୀ ପାଠ କରାଯିବ। ଏହିପରି ଭାବରେ ତ୍ରିଦିନାତ୍ମିକ ରାସରେ ମହାପ୍ରଭୁ ରାସେ ତେବେ ରସେ ରସୈବୈ ସହ। ତେଣୁ ଆଜିର ଏହି ପବିତ୍ର ଦିବସରେ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଅଗଣିତ ଭକ୍ତମାନେ ସମସ୍ତେ ଆସି ଦର୍ଶନ କରନ୍ତୁ। ଆପଣମାନଙ୍କର ଗଣମାଧ୍ୟମରେ ସମସ୍ତଙ୍କୁ ପୁନର୍ବାର ଅଭିବାଦନ ଜ୍ଞାପନ କରୁଛି, ନମସ୍କାର କରୁଛୁ ସମସ୍ତ। ରସୈବୈ ସାହ ଷଡ଼ ରାସ, ବସନ୍ତାଦି 6 ଗୋଟି ରାସ ଋତୁ ପରିବର୍ତ୍ତନ, ପ୍ରତ୍ୟେକ ଋତୁର ଗୋଟିଏ ଗୋଟିଏ ରାସ ଅନୁଷ୍ଠିତ ହୋଇଥାଏ। ଇଏ ବର୍ଷାଜନିତ ରାସ, ଏ ରାସକୁ ପ୍ରାବୃତ ରାସ ବୋଲି କୁହାଯାଇଥାଏ। ଏ ରାସରେ ସମସ୍ତ ବୃକ୍ଷ ଯେତେ ଚତୁର୍ଦ୍ଦଶ ଯୋନିରୁ ଜାତ ହୋଇଥିବା ପ୍ରତ୍ୟେକ ଜୀବଙ୍କୁ ଆନନ୍ଦ ଦେବା ପାଇଁ ଏ ରାସ ଅନୁଷ୍ଠିତ ହୋଇଥାଏ। ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ, ଯେ କି ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ସାଥିରେ ଆସିଛନ୍ତି ମଦନମୋହନ, ମଦନମୋହନଙ୍କୁ ଜଗମୋହନରେ ଗୋଟିଏ ସିଂହାସନ ସ୍ୱତନ୍ତ୍ର ରହିଛନ୍ତି। ମହାପ୍ରଭୁ ସେଇ ସିଂହାସନରେ ମହାଜନ ସେବକମାନେ ବିଜେ କରାଇବେ, ପୂଜାପଣ୍ଡା ମହାପ୍ରଭୁଙ୍କୁ ପନ୍ତିଭୋଗ କରିବେ, ବନ୍ଦାପନା କରିବେ, ରାସ ପଞ୍ଚାଧ୍ୟାୟୀ ପାଠ କରାଯିବ। ଏହିପରି ଭାବରେ ଆଷାଢ଼ ଶୁକ୍ଳ ସପ୍ତମୀ ଅଷ୍ଟମୀ ତ୍ରିଦିନାତ୍ମିକ ରାସ ମହୋତ୍ସବ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ପାଳନ କରାଯିବ। ଏ ତ୍ରିଦିନାତ୍ମିକ ଦିନରେ ଏ ସପ୍ତମୀ ଅଷ୍ଟମୀ ନବମୀରେ ଯିଏ ମହାପ୍ରଭୁଙ୍କୁ ଦର୍ଶନ କରେ ସେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହେବ।